କଣ୍ଢେଇ ନାଚ ପ୍ରତି ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟ ନେଇ ପପେଟ୍ ୱାର୍ଲଡ ପକ୍ଷରୁ ଭଞ୍ଜନଗର ଭେଜିପୁଟ ବଡ଼ଦାଣ୍ଡଠାରେ ଦୁଇଦିନିଆ କଣ୍ଢେଇ ନାଚ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଘୁମୁସର କଣ୍ଢେଇ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଉପାଧ୍ୟକ୍ଷା ଶୁଭଶ୍ରୀ ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ସାହିତ୍ୟିକ ପ୍ରଶାନ୍ତ କୁମାର ମହାନ୍ତି, ସାଂସଦ ପ୍ରତିନିଧି ପଞ୍ଚାନନ ପାଳ, କାଉନସିଲର ଲକ୍ଷ୍ମୀ ନାୟକ, ଉପେନ୍ଦ୍ର ପ୍ରଧାନ, ଅଭିମନ୍ୟୁ ବିଷୋୟୀ ମଞ୍ଚରେ ଉପସ୍ଥିତ ଥିଲେ। ସଂସ୍ଥାର ସଭାପତି ସଂସ୍କୃତି ରତ୍ନ ନାରାୟଣ ମହାରଣା ଏଥିରେ ଅଧ୍ୟକ୍ଷତା କରିଥିଲେ। କଳା ମାଧ୍ୟମରେ ସମସ୍ତଙ୍କ ମନୋରଞ୍ଜନ ସହ ସଚେତନ କରି ଆସୁଥିବା କଳାକାରମାନେ ସବୁବେଳେ ବଞ୍ଚିବା ପାଇଁ ସଂଗ୍ରାମ କରିଆସୁଛନ୍ତି। ତେଣୁ ଏହି ସୂତା କଣ୍ଢେଇ କଳାକୁ ବଞ୍ଚାଇ ରଖିବା ସହ ଏହାର ମୌଳିକତାକୁ ନେଇ ନୂଆ ପିଢ଼ି ତିଆରି କରିବା ଲକ୍ଷ୍ୟ ନେଇ ଏଭଳି ଅଭିନବ ପଦକ୍ଷେପ ନିଆଯାଉଥିବା ସଂସ୍ଥାର କର୍ମକର୍ତ୍ତାମାନେ କହିଥିଲେ।
ଆଜି ଭଞ୍ଜନଗର ଭେଜୁପୁଟ ବଡ଼ଦାଣ୍ଡରେ କଣ୍ଢେଇ ନାଚର ପ୍ରସାରଣ ସନ୍ଧ୍ୟା 7ଟାରେ ଆରମ୍ଭ ହୋଇଥିଲା। ପିଲାମାନେ ଆଉ ବୟୋଜ୍ୟେଷ୍ଠ ଲୋକମାନେ ଏବଂ ଆବାଳ ବୃଦ୍ଧ ବନିତା ସେମାନେ ତାର ଉପଭୋଗ ଦୃଶ୍ୟ ମୁଁ ନିଜ ସ୍ୱଚକ୍ଷୁରେ ଦେଖି ଆସିଲି ଯେ ଲୋକମାନେ ଗୋଟେ ଏତେ ଇଣ୍ଟରେଷ୍ଟରେ ବସୁଛନ୍ତି ଯେ ତାର ଆକଳନ କରି ହେଉନି। ଲୋକଙ୍କଠୁ, ମାନେ ପିଲାମାନଙ୍କଠୁ ବି ଲୋକମାନେ ଅଧିକ ଅଧିକ ଉତ୍ସାହର ସହ ବସୁଛନ୍ତି, ଯାହାଫଳରେ କି କଣ୍ଢେଇ ନାଟ, ଆମର କଣ୍ଢେଇ ନାଚ ଆମେ ପିଲାବେଳେ ଦେଖୁଥିଲୁ ବଡ଼ କୋଦଣ୍ଡା, ଏସବୁ କାର୍ଯ୍ୟକ୍ରମରେ ବଡ଼ କୋଦଣ୍ଡା ଯାଇ ଦେଖୁଥିଲୁ। କିନ୍ତୁ ଆଜିକାଲିର ପିଲାମାନେ ଘରେ ବସି ଆନିମେସନ୍ ଜରିଆରେ ଟିଭି ମାଧ୍ୟମରେ ଯେଉଁ କାର୍ଟୁନ୍ ଦେଖୁଛନ୍ତି, ତାକୁ ଆଗରୁ ଆମର ପିଲାମାନେ କଣ୍ଢେଇ ନାଚ ମାଧ୍ୟମରେ ଏଇ ଯେଉଁ କାର୍ଟୁନ୍ ଦେଖୁଛନ୍ତି, ଆଜି ଯେ ପିଲାମାନଙ୍କର ଇଣ୍ଟରେଷ୍ଟ ଅଛି, ସେଇଟା ବହୁତ ପୂର୍ବପୁରୁଷ ସମୟରୁ ଲୋକମାନେ ଅନୁଭବ କରିଛନ୍ତି ଯେ କଣ୍ଢେଇ ନାଚର ଦୃଶ୍ୟ କିପରି ଭାବେ ଆନନ୍ଦ ଉତ୍ସାହର ସହ ତାକୁ ଉପଭୋଗ କରିହୁଏ, ସେ ଆମେ ବି ପିଲାବେଳୁ ଦେଖିଛୁ। ଏସବୁ ପରିପ୍ରେକ୍ଷୀରେ ଯେଉଁ ଆମର ମା ଠାକୁରାଣୀ ଯାତ୍ରା ଭଞ୍ଜନଗରରେ ଆଗାମୀ 3 ତାରିଖରେ ହେବାକୁ ଯାଉଛି, ଏସବୁ ମାଧ୍ୟମରେ ଆମ କଣ୍ଢେଇ ନାଟ ହେଉ କି ଅପେରା ହେଉ, ଏ ଯେଉଁ ସବୁ ଉତ୍ସବ ମୁଖର କାର୍ଯ୍ୟକ୍ରମ ଆମ ଭଞ୍ଜନଗର ସହରରେ ଏପରି ଭାବେ ହେଉ, ଯାହାଫଳରେ ଲୋକମାନେ ଉପଭୋଗ କରନ୍ତୁ, ଏହା ଆମେ ଆଶା ରଖୁଛୁ। ଆଗାମୀ ଦିନରେ ଭଞ୍ଜନଗର ଠାକୁରାଣୀ ଯାତ୍ରା କିପରି ଶୃଙ୍ଖଳାର ସହ ଭରପୁର ଲୋକଙ୍କର ଭରପୁର ସହ ଲୋକ ଏନ୍ଜୟ କରିବେ, ସେଇ ତାହା ଆଖି ଆଗରେ ରଖି ଆମେ ଏସବୁ କାର୍ଯ୍ୟକ୍ରମ କରିବୁ ବୋଲି। ଆଉ ଆଜିଠୁ ଷ୍ଟାର୍ଟ କରିଛୁ ଆମେ କଣ୍ଢେଇ ନାଚ, ଯାହାକି ଭେଜୁପୁଟର ବଡ଼ଦାଣ୍ଡ ସାହିରେ। ଆଗାମୀ ଦିନରେ ଆମର ଏଇ ଯେଉଁ ଦଣ୍ଡକାଳୀ ମହାପ୍ରଭୁ ପଞ୍ଚୁଦଣ୍ଡ ହେବ, ଏପରି ସବୁ 7 ତାରିଖରେ ପଞ୍ଚୁଦଣ୍ଡ ହେବ। ଏସବୁ କାର୍ଯ୍ୟକ୍ରମ ଭଞ୍ଜନଗରରେ ମେ ଜୁନ୍ ମାନେ ଇଏ ଗୋଟେ ଉତ୍ସବ ମୁଖର ଆମର 2-4 ମାସ ପର୍ଯ୍ୟନ୍ତ ଚାଲିବ। ଆଉ ଭଞ୍ଜନଗର ଲୋକ ଶାନ୍ତି ଶୃଙ୍ଖଳା ସହ ମୁଁ ଅନୁରୋଧ କରୁଛି ଭଞ୍ଜନଗର ଲୋକଙ୍କୁ, ସେମାନେ ଆମକୁ ସହଯୋଗ କରିବା ପାଇଁ।
ମୁଁ ସଂସ୍କୃତି ରତ୍ନ ଗୁରୁ ଶ୍ରୀ ନାରାୟଣ ମହାରଣା। ଆଭିମୁଖ୍ୟ ହେଉଛି ଆମ ଭଞ୍ଜନଗର ମାଟି କଳା ସାହିତ୍ୟ ସଂସ୍କୃତିର ପେଣ୍ଠସ୍ଥଳ। ଏଇଠିର ସାଧକମାନେ ବହୁତ ବର୍ଷ ଧରି ଏ ଯେଉଁ କଣ୍ଢେଇ ନୃତ୍ୟ କରିଆସିଛନ୍ତି, ସେ କଣ୍ଢେଇ ନୃତ୍ୟ ବର୍ତ୍ତମାନ ପୃଷ୍ଠପୋଷକତାର ଅଭାବରୁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ହେଉ, ଧୀରେ ଧୀରେ ବିଲୁପ୍ତିର ଅଥଳ ଗହ୍ୱର ଆଡ଼କୁ ଚାଲିଯାଉଛି ବୋଲି ଅନୁଭବ କରି ଆମେମାନେ ଏଇ ଯେଉଁ ପପେଟ୍ ୱାର୍ଲଡ ଆଉ ବିଶେଷ କରି ମୋର ଭାଇ ଶିବଶଙ୍କର ତ୍ରିପାଠୀ ଭାଇ, ଅଶୋକ ମହାପାତ୍ର ଭାଇ, ଆମେ ସମସ୍ତେ ଚିନ୍ତା କରୁ ତାକୁ କେମିତି ପରିମାର୍ଜିତ କରିକି ଏହାର ନୂଆ ପିଢ଼ି ଆଉଥରେ ପୁନର୍ବାର ଏଇ ନୃତ୍ୟକୁ ଆମର ବିଶ୍ୱ ଦରବାରରେ ପରିବେଷଣ କରିବେ, ପରିମାର୍ଜିତ ଆକାରରେ ପରିବେଷଣ କରିବେ, ଏହି ଆଶା ରଖି ଆମେ ଏହି ପପେଟ୍ ୱାର୍ଲଡ ଆଜିର ଏହି କଣ୍ଢେଇ ଉତ୍ସବ କରିବା।
ମୁଁ ଅଶୋକ କୁମାର ମହାପାତ୍ର, କାର୍ଯ୍ୟକାରୀ ସଭାପତି, ପପେଟ୍ ୱାର୍ଲଡ ଭଞ୍ଜନଗର। ଇଏ ହେଉଛି ଗୁମୁସରର ପ୍ରାଚୀନ ପରମ୍ପରା। ଖାଲି ରାଜ୍ୟରେ ନୁହେଁ, ଦେଶରେ, ଦେଶ ବାହାରେ ମଧ୍ୟ ଆର ବହୁଳ ପ୍ରଚଳନ କରି ଏ ମାଟିର କୃତି ସନ୍ତାନମାନେ ଅତୀତରେ ବହୁତ ଧନ୍ୟବାଦର ପାତ୍ର ହୋଇଛନ୍ତି। ପପେଟ୍ ୱାର୍ଲଡ ବର୍ତ୍ତମାନ ଚିନ୍ତା କଲା ଯେ ଏଇ ଯେଉଁ ଗୁମୁସରର ବିଭିନ୍ନ ଐତିହ୍ୟ ପରମ୍ପରା ଅଛି, ଆକୁ ଲୋକମୁଖର କରିବା, ଲୋକମାନଙ୍କ ପାଖରେ ପହଞ୍ଚିବା, ଜନମାନସରେ ଇଏ କେମିତି ପ୍ରତିବିମ୍ବିତ ହେବ ଏବଂ ଭୁଲି ଯାଉଥିବା କଥାକୁ, ପରମ୍ପରାକୁ ଲୋକମାନେ ଆଉଥରେ ମନେ ପକାଇବେ, ପିଲାମାନେ ଜାଣିବେ କଣ୍ଢେଇ ଅପେରା କ'ଣ। ଯେତେବେଳେ ଡିଜିଟାଲ ଯୁଗରେ ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବିଭିନ୍ନ କାର୍ଯ୍ୟକ୍ରମ ଦେଖୁଛୁ, ଧୀରେ ଧୀରେ ଆମର ପାରମ୍ପରିକ ନାଟ, ସଙ୍ଗୀତ, ଗୀତକୁ ଭୁଲି ଯାଉଛୁ। ସେତେବେଳେ ପପେଟ୍ ୱାର୍ଲଡ ଅନୁଭବ କରିଛି ଆକୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଡିଜାଇନରେ ପରିବେଷଣ କରି ଲୋକଙ୍କ ପାଖରେ ଆର ବାର୍ତ୍ତାକୁ ପହଞ୍ଚାଇବା ଏବଂ ଆକୁ ବଞ୍ଚେଇ ରଖିବାର ଇଏ ଗୋଟେ ବିରାଟ ବଡ଼ ପ୍ରୟାସ ପପେଟ୍ ୱାର୍ଲଡ ଭଞ୍ଜନଗର କରିଛି।
ଏହି ଉତ୍ସବରେ ବଡ଼ କୋଦାଣ୍ଡାର ତିନୋଟି ଅପେରା ଦଳ ଓ ଢେଙ୍କାନାଳର ଗୋଟିଏ ଦଳ ନାଟକ ପରିବେଷଣ କରିଥିଲେ। ଏଥିରେ କାର୍ଯ୍ୟକାରୀ ସଭାପତି ଅଶୋକ ମହାପାତ୍ର, ଶିବଶଙ୍କର ତ୍ରିପାଠୀ, ସମ୍ପାଦକ ପୀତାମ୍ବର ପରିଡ଼ା, ସଂଗଠକ ସମ୍ପାଦକ ପ୍ରଶାନ୍ତ ବିଷୋୟୀ, କେଶବ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।